ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ହେଇଗଲାନ ରବିବାର, ଆଉ ଟାଇମ୍ ଇହାଦେ ହେଇଗଲାନ 10:30, 11 ବାଜିଗଲାନ। ଆଉ ସକାଲର ତ ସବୁ କାମ ସରିଗଲାନ, ଆଉ ପୂଜା ପାଠ ବି ସରିଗଲାନ। ଇହାଦେ ନବରାତ୍ରି ଚାଲୁଛେ ବୋଲିକିନା ଟିକେ ଏକ୍ସଟ୍ରା କାମ ରହେସି ପୂଜା ପାଠର। ଆଉ ସବୁ ସାରିକିରି ଭିଡ଼ିଓ ଷ୍ଟାର୍ଟ କରବ ବୋଲେ ନା ଭଲ୍ ଲାଗ୍ସି। ଆଉ ବାବୁକେ ବି ଜର୍ ଆନୁଛି ବେଲକି ମନଟା ନାଇଁ ଭଲ୍ ଲାଗ୍ବାର୍। ଆଉ ସେ ତାର୍ ନା ଟନସିଲ୍ ହେଇଯାଇଛି, ଆଉ 2-3 ଦିନ ହେଲାନ ଭଲ୍ ନାଇଁ ଲାଗ୍ବାର୍। ସେ ଖାନା ପିନା ବି ଭଲସେ ନାଇଁ କରବାର୍ ବେଲେ ସେଥିର୍ ଲାଗି ବି ମନଟା ନାଇଁ ଭଲ୍ ଲାଗ୍ବାର୍। ଆଉ କିନ୍ତୁ ଯେନ୍ଟା କରବାର୍ ଅଛି ତ କରବାର୍କେ ପଡ଼ବା। ଆଉ ଇହାଦେ ତାହାକେ ନା ଡକ୍ଟର ନିକେ ନେମି ଆଉ ଦେଖେଇ ଦୁଖାକରି ଆନ୍ମି। ପହିଲା ନା ତାର୍ ବାପା ଉଷୋ ଉଷା ଆନିଥିଲେ ବେଲେ ସେଥି ନା ଭଲ୍ ଲାଗଲା, ନାଇଁ ଛାଡ଼ଲା ବେଲକେ ଫେର୍ ନେମି ଏଇଟା ବୋଲି ଭାବୁଛେଁ। ଆଉ ଇହାଦେ ମିଷ୍ଟର ଶତପଥୀଙ୍କୁ ତ ବିଲକୁଲ ବି ଟାଇମ୍ ନାଇଁ ମିଲେ, ନବରାତ୍ରି ଚାଲିଛେ, ଆଉ ଇହାଦେ ତାରପରେ ଦୁର୍ଗା ପୂଜା ଚାଲବା, ଆଉ ସେଥିର୍ଲାଗି ନିଜେ କରବାର୍କେ ପଡ଼ବା। ଆଉ କାଁ କରବ? ସେ ଯଦି ଫ୍ରି ଅଛନ୍ ବେଲେ ନା ସେ ନିଆ ଆନା କରସନ୍, ଆଉ ନାହେଲେ ନିଜେ ହିଁ କର୍ମା, ଆଉ କାଁ କର୍ମା? ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଆମେ ତ ଉପାସ ନାଇଁ କରବାର୍, ଆମେ ତିନି ଜଣ ଆମେ ଅରୁଆ ଭାତ ଖାଉଛୁ, ଆଉ ନିନି ଖାଲି ଉପାସ କରୁଛେ। ବେଲେ ଆମର୍ ଲାଗି ରାନ୍ଧମା, ସେ ଫିର୍ କାଣା ଖାଇବା ଯେ କି ଜାନେ। ସେ ଫଲ୍ ମୂଲ୍ ଏନ୍ତା, ତାରପରେ ସାବୁଦାନାର ଖିରି ବନେଇ ନେବ, ଏନ୍ତା ଜିନିଷ୍ ମାନେ ଖାନା ପିନା କରୁଛେ। ସକାଲୁ ଖାନା ପିନା କିଛି ନାଇଁ କରବା, ଚାହା ଟିକେ ପିଇ ନେବା ଆଉ ହେନ୍ତି ରହେବା। ଆଉ ସିଧା ରାତି ଆରତି ଉର୍ତ୍ତା କରିକିରି ତାରପରେ ଖାନା ପିନା କରବା, ଯେନ୍ଟା ବି ଖାଇବା। ବୋଲେ ଇହାଦେ ନା ତାହାକେ ମୁଇଁ ଗାଲି ଦଉଥିଲି କି କିଛି ଫ୍ରୁଟ୍ସ ଟିକେ ହେଲେ ଖାଇ ପକା, ଆଉ ହେନ୍ତି ରହବାରଟା ଭଲ୍ ନୁହେଁ, ପେଟ୍ ଗରମ ହେଇଯିବା, ଏସିଡ଼୍ ହେଇଯିବା ବୋଲି ବେଲକିନା ମତେ ମନ୍ ନାଇଁ ଲାଗ୍ବାର୍, ମୋର୍ ଲାଗି ଖାଲି ଚାହା ଟିକେ ବନେଇ ନିଅ ପିଇମି ବୋଲି କେଚେର୍ କେଚେର୍ କରୁଛେ। ଆଉ ସକାଲୁ ନା ମୁଇଁ ବି କିଛି ନା ଖାଇଥେଁ, ପୂଜା ପାଠ ସବୁ ସାରସିଁ, ରନ୍ଧାବଢ଼ା କରସିଁ, ଭୋଗ ଲଗେଇ ନେଇକିରି ତାରପରେ ଖାନା ପିନା କରସିଁ। ଘରେ ପୂଜାଟେ ହଉଛେ ଆଉ ହେନ୍ତି ବି ସବୁ କରବାର୍ ଲାଗି ଭଲ୍ ନାଇଁ ଲାଗେ। ଖାନା ପିନା ନାସ୍ତା ନୁସ୍ତି ତ ମତେ କରବାର୍ ଲାଗି ଭଲ୍ ନାଇଁ ଲାଗେ। ନବରାତ୍ରି ବେଲକେ ହେନ୍ତା କରସି ମୁଇଁ। ଆଉ ଆପଣମାନେ କେନ୍ତା କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ଆଉ ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଯେନ୍ ଗରମ ହଉଛେ ତ ନାଇଁ କହନ ପୁରା। ଇହାଦେ କ୍ରିମ୍ ପାଉଡ଼ର ମାଖିକିରି ମୁଇଁ ପୂଜା ପାଠ କର୍ମି ବୋଲି ଢୁକଲି ବେଲକେ ଯେନ୍ତା ଲାଗୁଛେ ଯେ ପୁରା ସବୁ ଧୁଇ ହେଇଯାଉଛେ ଜାଣା ବି ମାଖ। ଚାଲୁନ୍ କାଣା କାଣା ରନ୍ଧାବଢ଼ା କରିଛେଁ ଯେ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ହେଉଛି ଦେଖୁନ୍ ମିକ୍ସ ତରକାରୀ। ଆଉ ସବୁ ପନିପରିବା ଘରେ ଥିଲା, ଯେନ୍ଟାକି ପିତୃପକ୍ଷରେ ତ ଯେତ୍କି ପନିପରିବା ମିଲ୍ସି ଯେ ନାଇଁ କହନ। ବୋଲେ ଏଇଟା ସବୁ ପନିପରିବାକେ ମିକ୍ସ ତରକାରୀ କରି ନେଇଛେଁ। ବେଶୀ ଟିକେ କରିଛେଁ ଜାନିକରି ଯଦି ରାତି ରହେଲା ବେଲେ ବି ଖାଇବେ ବୋଲି। ଆଉ ଏଇଟା ହେଉଛି ଭାଜି ଶାଗ୍, ମାଖନ୍ ଟିକେ ବାଇଗଣ ଟିକେ ଦେଇ ନେଇକରି କରି ନେଇଛେଁ। ଆଉ ଏଇଟା ଦେଖୁନ୍ ଗୋଟେ ନୂଆ ତୁନେ, ଏଇଟା ହେଉଛି ଆମ୍ ଖଟା, ଯେନ୍ଟାକି ଇହାଦେ ତାର୍ ସିଜନ୍ ବି ନାଇନ। ଆଉ ଆମ୍ ଆନିଥିଲେ କେନୁ ଗୋଟେ ମିଷ୍ଟର ଶତପଥୀ, ବେଲେ ନା ଏଇଟା ଆମ୍ ଖଟା କରି ନେଇଛେଁ, ତାର୍ ଟାଙ୍କ ବି ଦେଇ ନେଇଛେଁ, ଫିକା ଫୁକି ନାଇଁ କରିନ। ଆଉ ଯେତେବେଲେ ସିଜନ୍ ନାଇଁ ଥାଏ ନା ଏନ୍ତା ଜିନିଷ୍ ମିଲଲେ ବଡ଼ା ଭଲ୍ ଲାଗ୍ସି। ଆଉ ଏଇଟା ହେଉଛି ସାବୁଦାନା ଖିରି, କାଲି ବନେଇଥିଲି, କାଲି ବେଶୀ ସୋକ୍ କରିକିରି ଖାଇଲି ସଭିଏଁ ବେଲେ ଆଜି ଫେର୍ ବନେଇ ନେଇଛେଁ। ସନ୍ଧ୍ୟାରେ ନାଇଁ ବନେଇନା, ଆଉ ସନ୍ଧ୍ୟାରେ ମିଠା ଜିନିଷ୍ କାଣା ଟିକେ ବନାସି। ଆଉ ସବୁ ରନ୍ଧାବଢ଼ା ହେଇଗଲାନା। ଆଉ ଇଆଡ଼େ ହେଉଛି ଦାଏଲ୍ ବସେଇଛେଁ ଏଇଟା। ଆଉ ପ୍ରେସର୍ରେ ନା ମୁଗ୍ ଦାଏଲ୍ ରାନ୍ଧବ ବେଲେ ପସନ୍ଦ ନାଇଁ କରନ୍, ସେଥିର୍ ଲାଗି ଇଣ୍ଡକ୍ସନ୍ରେ ବସେଇଥିଲି। ଇହାଦେ ଲାଇନ୍ ପଲେଇଗଲା ବେଲକେ ଏଇଟା ଗ୍ୟାସ୍ ନିକେ ବଦଲେଇ ନେଇଛେଁ। ଆଉ ଏଇଟା ହେଉଛି ଭାତ। ବୋଲସନ୍? ହଁ।
ସୁନା ପିଲା।
ସୁନା ପିଲା ବୋଲସନ୍। ଆଉ ଗୋଲୁ କିଏ କହେସି ଯେ?
ମୋର୍ ବାପା।
ତୋର ବାପା କହେସନ୍? ଦେ। ଆଉ ମାଇ କାଁ ବୋଲସନ୍? ହେଁ?
ଗୁଲୁ।
ଗୁଲୁ କହେସନ୍।
ଖୁଲେ ତ।
ଏଇଟା ନାଇଁ ଖୁଲେ ବେଟା।
ହେବା।
ଏଇଟା ନାଇଁ ଖୁଲେ ରେ ମୋର୍ ଧନ। ମୋ ଛୁନ୍ଦରୀ ନାଇଁ ଖୁଲେ।
ହେବା।
ଦାଦା ଆସିଲେ ଖୁଲେ ବୋଲବୁ।
ତୁମେ ଖୋଲ।
ମୁଇଁ ନାଇଁ ଜାନେ ଖୁଲି। ଏ ତୁଇ ଅଙ୍ଗନବାଡ଼ି କେନ୍ତା ନାଇଁ ଯିବାର ବିବାନ? ତୁଇ ଅଙ୍ଗନବାଡ଼ି କେନ୍ତା ନାଇଁ ଯିବାର? ଏ ଧନ, ଏଇଟା ନାଇଁ ଖୁଲି, ଏଇଟା ଜଲସି। ଏ ଦେଖ, ଏଇଟା ଏନ୍ତା ଲଗାବୁ କି ନି ଇନୁ? ଇନୁ ଲଗାବୁ ବେଲେ ଏଇଟା ଜଲବା।
ଖୋଲି ଦୋ।
ନାଇଁ ଖୁଲେ ସୁନା।
ଖୋଲି ଦୋ।
ଏ ସେ ନିନିକେ ଆନମା କେ? ସେ କୁନୁ ନିନିକେ। କେନ୍ତା କରସି କି? କୁନୁ ନିନି କେନ୍ତା କରସି? ହେନ୍ତା କରସି?
ଖୋଲି ଜାନବା କି?
ନାଇଁ ଜାନି, ସେ କୁନୁଟା ଗୁଟିଏ।
ଆଚ୍ଛା, ସାଇଜ୍ ଯେ କେନା କରସି?
ଗୁଲୁ।
ଗୁଲୁ ବୋଲସି।
କୁନୁତା ପରଟା।
କୁନୁତା ବତ୍ତା। ପିତୃପକ୍ଷରେ ନା କାଣା ହେସି କି ମାରବାଡ଼ି ଘର୍ ମାନେ ଖାଇବାର୍କେ ଡାକସନ୍, ଆଉ କେତେଟା ଓଡ଼ିଆ ଘର୍ ମାନେ ବି ଡାକସନ୍। ବେଲେ ଖାଇବାର୍କେ ଗଲେ ନା ସେମାନେ ଶାଢ଼ୀ ମାନେ ଦେସନ୍ ବେଲେ ସେ ସବୁ ଶାଢ଼ୀ ଆଜି ଆପଣମାନଙ୍କୁ ଦେଖାମି ବୋଲି ଏଇଟା ମୁଇଁ ରଖିଛେଁ। ଆଉ ଚାଲୁନ୍ ଗୋଟେ ଗୋଟେ କରି ଦେଖାମି କେନ୍ତା କେନ୍ତା ଶାଢ଼ୀ ମାନେ ପିତୃପକ୍ଷରେ ମିଲିଛେ ମତେ ଯେ। ଆଉ ଏଇଟା ଦେଖୁନ୍, ଏଇଟା କେଁ କପଡ଼ା ଏ ତ ନାଇଁ ଜାନି ମୁଇଁ, କିନ୍ତୁ ସେ ଟିକେ ସାଇନିଂ କପଡ଼ା ଏ। ଆଉ ଏଇଟା ଯେତେବେଲେ ମୁଇଁ ପହେଲା ଯାଇଥିଲି ଖାଇନା, ଏ ଶାଢ଼ୀ ମିଲିଥିଲା ମତେ। ଆଉ ମାରବାଡ଼ି ଘରମାନଙ୍କୁ ନା ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଦେସନ୍, ଯେନ୍ଟାକି ପିନ୍ଧି ହେସି ଘରେ। ଆଉ କେତେ ଘର୍ ଦେସନ୍ ଯେନ୍ଟାକି ନାଇଁ ବି ଭଲ୍ ହୁଏ, ପିନ୍ଧି ନାଇଁ ହୁଏ। ଆଉ କେନ୍ ଶାଢ଼ୀ ଭଲ୍ ଲାଗଲା ଯେ ଆପଣମାନେ କମେଣ୍ଟରେ ମତେ ବତାବେ। ଆଉ ଏଇଟା ପହେଲା ଶାଢ଼ୀ ଦେଖୁନ୍, ତାର ବ୍ଲାଉଜ୍ ପିସ୍ ବି ଅଛି। ଆଉ ଭଲ୍ ଲାଗୁଛି କି ନାଇଁ ଯେ ବି କମେଣ୍ଟରେ ବତାବେ। ଆଉ ଏନ୍ତା କପଡ଼ା ନା ମତେ ଟିକେ ଏତ୍କି ଭଲ୍ ନାଇଁ ଲାଗେ, କାଁ ହେଲେ କି ସେ ଦିହେକେ ବି ଭଲ୍ ନାଇଁ ଲାଗେ ପିନ୍ଧବାର୍ ଲାଗି। ଆଉ ସବୁ ଶାଢ଼ୀ ତ ପିନ୍ଧି ହେବା ବୋଲି ମାନେ ନାଇଁନ। ଦେଖମା କେନ୍ କେନ୍ଟା ପିନ୍ଧି ହେବା। ଆଉ ଏଇଟା ହଉଛି ସେକେଣ୍ଡ ଶାଢ଼ୀ। ଏନ୍ତା ଶାଢ଼ୀ ମାନେ ପିନ୍ଧି ହେସି ବଜାର ବୁଜରି, ଏନ୍ତା କେନ୍ କେନ୍କେ ଯାଇ ଆସି ବି ହେସି। ଆଉ ଯେନ୍ ଘରମାନଙ୍କୁ ନା ପୂଜା ପାଠ ସବୁଦିନ କରସନ୍, ତାକର୍ ଘରର୍ ପୂଜା ପାଠ ମାନେ, ଆଉ ସେ ତାକର୍ ଘରମାନଙ୍କୁ ଖାଇ ନା ଗଲେ ନା ହୁଏ। ଆଉ ସେମାନେ ଫେର୍ ହେଲେ କେନୁ ଅଲଗା ବାହ୍ମଣ ଡାକବେ ଆଉ ଖାଇବାର୍କେ ଦେବେ। ଆଉ ଏଇଟା ନା ଗୋଟେ ଗୋଟେ ଷ୍ଟୋନ୍ ଅଛି ଦେଖୁନ୍, ଆଉ କପଡ଼ା ବି ବହୁତ ଭଲ୍ ଲାଗୁଛି। ଯେନ୍ ଶାଢ଼ୀ ମାନେ ପିନ୍ଧି ହେସି ନା ବଢ଼ିଆ ଔଷଧ ଲାଗ୍ସି ଯିଏ ବି ଦେଲେ। ଆଉ ଏନ୍ତା ଶାଢ଼ୀମାନଙ୍କୁ ସବୁଥି ବ୍ଲାଉଜ୍ ପିସ୍ ଥିସି। ଆଉ ଏଇଟା ତାର ହଉଛି ବ୍ଲାଉଜ୍ ପିସ୍। ଆଉ ଇହାଦେ ତ ନା କହନ, ଯେନ୍ ବ୍ଲାଉଜ୍ ପିସ୍ ମାନେ ଦଉଛି କପଡ଼ା ପିନ୍ଧି ବି ନାଇଁ ହେବାର୍, ସେଟା ଗୋଟେ କେନ୍ତା ଗୋଟେ ଜଲାଲା ଖୁଜାଲା ବାଗିର୍ ଲାଗୁଥିସି। ଏଇଟା ଦେଖୁନ୍ ତାର ବ୍ଲାଉଜ୍ ପିସ୍ କେନ୍ତା କପଡ଼ା ଦେଖୁନ୍। ମତେ ତ ଏନ୍ତା କପଡ଼ା ଦେଖିନେଲେ କେନ୍ତା ଲାଗ୍ସି, କେନ୍ତା କରି ପିନ୍ଧମି ବୋଲି। ଦେଖମା, ବ୍ଲାଉଜ୍ ବୁଲଚା ଅଲଗାଟା ସେଟିଂ କରିକିରି ପିନ୍ଧି ହେବା ବେଲେ। ଆଉ ଏଇଟା ହଉଛି ଗୋଟେ ଶାଢ଼ୀ ଯେନ୍ଟାକି ଛିବ ବେଲେ ତ ନାଇଁ କହନ, ଏତେ ବଢ଼ିଆ ଲାଗୁଛି ଯେ। ଆଉ ଏଇଟା ତାର ହଉଛି ବ୍ଲାଉଜ୍ ପିସ୍। ତାର ବଡିରେ ନା କିଛି ନାଇଁନ, ପୁରା ପ୍ଲେନ୍ ଅଛି। ବ୍ଲାଉଜରେ ବି କିଛି ନାଇଁନ। ଏଇ ତାର ବର୍ଡ଼ର ବୁର୍ଡ଼ର ଦେଇକରି ଯଦି ବନେଇ ବୁନା ହେବା ବେଲେ ବନାମା। ଆଉ ଏତକର ନା ମୁଇଁ ସବୁ ବ୍ଲାଉଜ୍ ଗୋଟେ ଗୋଟେ କରି ବନାମି ବୋଲି ଭାବୁଛେ, ଆପଣମାନଙ୍କର ସାଙ୍ଗେ ବି ସେୟାର କରମି ଯେନ୍ ବ୍ଲାଉଜ୍ ବନାଲି। ଆଉ ମେସିନ୍ ମୋର୍ ହେନ୍ତା ସୁବିଧା ନାଇଁ ହେବାର୍ ରଖବାର୍ ଲାଗି ବେଲେ ନା ବ୍ଲାଉଜ୍ ନାଇଁ ବନେଇ ହଉଥି। କେତେଟେ ବ୍ଲାଉଜ୍ ଅଛି ଯେ ନାଇଁ କହନ। ଆଉ କଲର୍ ବି ନାଇଁ ତାର୍ ଏତେ ବଢ଼ିଆ ଲାଗୁଛି ଯେ ନାଇଁ କହନ। ଆଉ ତାରପରେ ଏଇଟା ମାନେ ଶାଢ଼ୀ, ଡବା ଶାଢ଼ୀ ନା ତିନିଟା ମିଲିଛେ। ଆଉ ଏନ୍ତା ଶାଢ଼ୀ ମାନେ ଦେଇଥୁଇ ହେସି ଠିକ୍। ଆଉ କେନ୍ତା ଦେଇଛନ୍ ଦେଖୁନ୍, ପୁରା ବ୍ଲାଉଜ୍, ସାୟା। ଆଉ ମାରବାଡ଼ି ମାନେ ନା ଏନ୍ତା ନାଇଁ ଦିଅନ୍। ଏଇଟା ଆମର୍ ଓଡ଼ିଆ ଘର୍ ମାନେ ଏନ୍ତା ଦେସନ୍, ସାୟା, ବ୍ଲାଉଜ୍, ଶାଢ଼ୀ ପୁରା ତିନିଟା। ଏଇଟା ଦେଖୁନ୍, କଟନ୍ ଶାଢ଼ୀ, ସାୟା ଆଉ ବ୍ଲାଉଜ୍ ପୁରା ଜଣେ ଯେନ୍ତା ପିନ୍ଧି ପାରବା। ଆଉ ସାଇଜ୍ ଯେନ୍ଟା ଅଛେ ନା, ମତେ ନା ଲାଗେ, କାଁ କର୍ମା, 30 ସାଇଜ୍, ମତେ ଲାଗ୍ସି 34 ସାଇଜ୍ ବ୍ଲାଉଜ୍। ଆଉ ସାଇଜ୍ ହେଲେ ନିଜର କେନ୍ତା କରି ଜାନବି ଯେ ହେଲେ ଦେବେ ସେମାନେ। ଆଉ ଏଇଟା ଗୋଟେ ଦେଖୁନ୍, ପୁରା ସମ୍ବଲପୁରୀ ଶାଢ଼ୀ ବୋଲବେ, ପୁରା ସମ୍ବଲପୁରୀ ଶାଢ଼ୀର ପ୍ରିଣ୍ଟ ଅଛି। ଆଉ ଏଇଟା ତାର ସାଙ୍ଗେ ମ୍ୟାଚିଂ ବ୍ଲାଉଜ୍ ପୁରା ସେଟ୍ କରିକିରି ଦେଇଛନ୍। ଯିଏ ପିନ୍ଧମି ବୋଲବା ନା ପୁରା ବର୍ଷେ ତ ତାହାକେ ଶାଢ଼ୀ ଘିନା ନାଇଁ ଲାଗେ। ଆଉ ମୁଇଁ ସଉକେ ନା ଶାଢ଼ୀ ମାନେ ଘିନି ପକାସି, ନାହେଲେ ପାଇଲା ଶାଢ଼ୀ ମାନେ ସବୁ ପିନ୍ଧସି। ଆମର୍ ଯେତ୍କି ବି ଅଛନ୍ ପୂଜା ପାଠ କଲା ଲୋକ୍, ସଭେ ହେନ୍ତା କରସନ୍। ଆଉ ଏଇଟା ଦେଖୁନ୍, ପୁରା ନା କହନ ହଳଦିଆ ବାବା। ଏଇଟା ବି ଦେଖୁନ୍, 30 ସାଇଜ୍ର ବ୍ଲାଉଜ୍ ଆଉ ସାୟା। ସାୟା ତ ପୁରା କଟନ୍ ସାୟା ଏ, ପିନ୍ଧି ହେସି। ଆଉ ଏଇଟା ଶାଢ଼ୀ, ଏନ୍ତା ଶାଢ଼ୀ ମାନେ ହେଲେ କେନୁ ପିନ୍ଧି ହେବା।
ପୁରା ଯେନ୍ ଫଟୋ ମାନେ ଦେଇ ନେଇଥିବେ ତ ନାଇଁ କହନ, ପୁରା ଏନ୍ତା ଦିସ୍ମି ବଲବ ପୁରା ସେ ଶାଢ଼ୀକେ ଦେଖି ନେଇକିରି। ମିଷ୍ଟର ଶତପଥୀ ନା ମତେ ବିରଝଉଥିସନ୍, ଦେଖ ଇ ଶାଢ଼ୀ ପିନ୍ଧବୁ ବେଲେ ନା ଏନ୍ତା ଷ୍ଟାଇଲ୍ରେ ପିନ୍ଧବୁ ଆଉ ଏନ୍ତା ଦିଶବୁ ବୋଲୁଥିବେ। ଆଉ ଏଇଟା ଦୁଇଟା ଯେନ୍ଟାକି ଇ ଶାଢ଼ୀ ମାନେ ମତେ ଭଲ୍ ଲାଗଲା, ପିନ୍ଧି ହେବା। ଏଇଟା ଗୋଟେ ଦେଖୁନ୍, ଭଲ୍ ଲାଗୁଛି ନା ଦେଖବାର୍ ଲାଗି ବି। ଏଇଟା କେଁ କେଁ କପଡ଼ାର ନାଁ ମାନେ ଧରସନ୍ ଯେ ତ ମୁଇଁ ନାଇଁ ଜାନି ପାରବାର୍। ଆପଣମାନେ ଯଦି ଜାନିଛନ୍ ବେଲେ ମତେ କମେଣ୍ଟରେ ବତାବେ ଏଇଟା କେଁ କେଁ କପଡ଼ା ଏ। ଆଉ ଏନ୍ତା ଶାଢ଼ୀ ମାନେ ନା ଇହାଦେ ଚଲୁଛି ଏ ଡିଜାଇନ୍ ମାନେ। ଆଉ ଯେନ୍ ଡିଜାଇନ୍ ଚଲୁଥିବା ଯେନ୍ ଟାଇମ୍ରେ ଆଉ ସେନ୍ତା ଶାଢ଼ୀ ଟିକେ ଦେଇନେଲେ ତ ମତେ ନା କହନ ବଢ଼ିଆ ଔଷଧ ଲାଗ୍ସି। ଆଉ ଏଇଟା ହଉଛି ତାର ବ୍ଲାଉଜ୍ ପିସ୍। ଆଉ ତଲେ ନା ଚଉଡ଼ା ବର୍ଡ଼ର ଅଛି ଆଉ ଉପରେ ଛୋଟ ବର୍ଡ଼ର ଅଛି। ହେନ୍ତା ଶାଢ଼ୀ ମତେ ଭଲ୍ ଲାଗ୍ସି। ଆଉ ଉପରେ ବି ଯାହାର ଚଉଡ଼ା ବର୍ଡ଼ର ରହି ଆସି ନା ପିନ୍ଧବାର୍ ଲାଗି ନା ଭଲ୍ ଲାଗେ। ଆଉ ଏଇଟା ଗୋଟେ, ଏ ଶାଢ଼ୀ ପିନ୍ଧିଲେ ଏନ୍ତା ଦିଶମା ଦେଖ। ଆଉ ଇ ଶାଢ଼ୀର ବି ନା କପଡ଼ା ଏତେ ବଢ଼ିଆ ଲାଗୁଛି ଯେ ନାଇଁ କହନ, ବାଛି ବାଛି ରଖିଥିସି। ଆଉ କେତେଟା ଶାଢ଼ୀ ଥିଲା ଯେନ୍ଟାକି ଶାଢ଼ୀ ମାନେ ଘରୁ ବିକି ନେଲିନ। ଆଉ ପିତୃପକ୍ଷରେ ନା ସବୁ ଶାଢ଼ୀ ମୁଇଁ ଏନ୍ତା ଗଦେଇକିରି ରଖ୍ସି। ଆଉ ତାରପରେ ସବୁ ପିତୃପକ୍ଷ ପୁରା ସବୁ ସରବା, ତାରପରେ ବାଛି ବାଛି ରଖ୍ସି ଯେନ୍ଟା ପିନ୍ଧି ହେବା, କେନ୍ଟା ପିନ୍ଧି ନାଇଁ ହୁଏ। ଆଉ ମୋର୍ କେନ୍ ଶାଢ଼ୀ ଭଲ୍ ଲାଗଲା ଯେ ଆପଣମାନେ କମେଣ୍ଟରେ ମତେ ବତାବେ। ଆଉ କେନ୍ କେନ୍ ଶାଢ଼ୀମାନଙ୍କର ନାଁ ବି ଯଦି ଜାନିଛନ୍ ନା କପଡ଼ାମାନଙ୍କର, ସେଥିରେ ବି ବତାବେ ମତେ। ଆଉ କେନ୍ ଶାଢ଼ୀ ବେଶୀ ଭଲ୍ ଲାଗୁଛେ ଯେ ପିନ୍ଧି ହେବା କେନ୍ କେନ୍ ଶାଢ଼ୀ, ସବୁ ବାଛି ବୁଛା କରି ନା ଅଲଗା ରଖମା। ଆଉ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା ନା, please like, share and comment କରିବେ। ଆଉ ନୂଆ ଯଦି ଅଛନ୍ କିଏ ବି ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଭିଡ଼ିଓ ପୁରା ଦେଖବାର୍ ଲାଗି ନା ବହୁତ ବହୁତ ଧନ୍ୟବାଦ।